ପୁଅ ଧୋକା ଦେଇନଥିଲା, ବାପା ହଜି ଯାଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ ଏବେ ଆସିଛି ପୁଅ ବାପାଙ୍କୁ ନେବା ପାଇଁ। ହଁ ଆଜ୍ଞା, ସତ କ'ଣ କେବେ ଲୁଚି ରହେ? ଆଜି ପୁଅ ଆସିଛି ବାପାଙ୍କୁ ନେବା ପାଇଁ। ଦର୍ଶକ ବନ୍ଧୁ, ରଥଯାତ୍ରା ଦେଖିବାକୁ ଆସିଥିବା ଗଞ୍ଜାମ ଛତ୍ରପୁରର ବ୍ରଜବନ୍ଧୁ ନାୟକଙ୍କୁ ତାଙ୍କ ପୁଅ ବଡ଼ଦାଣ୍ଡରେ ଛାଡ଼ି ଚାଲିଯିବା ଘଟଣା ପୁରୀ ସହରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଏନେଇ କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଅନ୍ୟପଟେ ମିଡିଆରୁ ଖବର ପାଇ ଉକ୍ତ ବୃଦ୍ଧ ବ୍ୟକ୍ତିଙ୍କ ପୁଅ ଆସି ତାଙ୍କୁ ପୁରୀ ମେଡିକାଲରୁ ନେବା ପାଇଁ ପହଞ୍ଚିଛନ୍ତି। ତେବେ ରାସ୍ତା ମଝିରେ ପୁଅ ବାପାଙ୍କୁ ଛାଡ଼ି ଚାଲିଯିବା ଘଟଣା ନେଇ ଯେଉଁ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ବୃଦ୍ଧ ବ୍ୟକ୍ତିଙ୍କ ବଡ଼ ପୁଅ କହିଛନ୍ତି। ଜଗବନ୍ଧୁଙ୍କ ବଡ଼ ପୁଅ ଶିବରାମ କହିଛନ୍ତି, ଗତ ବାହୁଡ଼ାରେ ତାଙ୍କ ସାନ ଭାଇ ସମୀର ବାପାଙ୍କୁ ଧରି ପୁରୀ ଆସିଥିବା ବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ଏକ ମଠରେ ରହିଥିଲେ। ତେବେ ସକାଳୁ ବାପା ବ୍ରଜବନ୍ଧୁ ନାୟକ ଶୌଚ ହେବା ପାଇଁ ଆସି କୁଆଡ଼େ ପଳାଇଥିଲେ। ତାଙ୍କ ବାପାଙ୍କ ବୟସ 65 ବର୍ଷ ଓ ତାଙ୍କର ଜାଣିବା ଶକ୍ତି କମ୍ ରହିଛି ବୋଲି ପୁଅ କହିଛନ୍ତି। ଫଳରେ ବ୍ରଜବନ୍ଧୁ ମଠକୁ ନ ଆସି ପୁରୀର ମାଳତୀ ପାଟପୁର ଚାଲି ଚାଲି ପଳାଇଥିଲେ। ପରେ ସଦର ଥାନା ପୋଲିସ ଉଦ୍ଧାର କରି ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପରେ ସେ ପୁରୀ ମେଡିକାଲ ଆସି ବାପାଙ୍କୁ ପାଇଛନ୍ତି। ପୂର୍ବରୁ ସେ ବିଭିନ୍ନ ସୋସିଆଲ ମିଡିଆରେ ବାପାଙ୍କ ନିଖୋଜ ଖବର ଦେଇଥିଲେ। ପୁରୀ ଟାଉନ ଥାନାରେ ମଧ୍ୟ ନିଜେ ନେଇ ପୋଲିସକୁ ଖବର ଦେଇଥିଲେ। ତେବେ ତାଙ୍କ ବାପାଙ୍କର ଜାଣିବା ଶକ୍ତି କମ୍ ଥିବାରୁ ଗଣମାଧ୍ୟମରେ ଠିକ୍ରେ ତଥ୍ୟ ଦେଇପାରିନାହାନ୍ତି। ଏଣୁ ଏହାକୁ ଭୁଲ ଭାବେ ପ୍ରକାଶ କରାଯାଇଛି। ଡାକ୍ତରଙ୍କ ସହ ପରାମର୍ଶ ପରେ ସେ ତାଙ୍କ ବାପାଙ୍କୁ ନେଇଯିବାକୁ ପ୍ରସ୍ତୁତ ହେଉଥିବା ବ୍ରଜବନ୍ଧୁଙ୍କ ପୁଅ କହିଛନ୍ତି।
ଭୁଲ ଆକ୍ଚୁଆଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯାହା ହେଲା ଆମର ମିଡ଼ିଆ ଭାଇମାନେ ଜାଣିପାରିନଥିବେ କି ବାପାଙ୍କର କଥାବାର୍ତ୍ତା ତାଙ୍କର କହିବା ଠିକ୍ ନଥିଲା। ବୟସ୍କ ଲୋକ ସେ, 65 ବର୍ଷ। ତାପରେ ତାଙ୍କର ଇଞ୍ଜୋର୍ଡ଼ ହେଇଛନ୍ତି, ସେଥିପାଇଁ ସେ କଥା ବି ଠିକ୍ରେ କହିପାରୁନାହାନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ। ଆଜି ଆମର ଲୋକାଲ୍ ଥାନାରେ ମେସେଜ ମାନେ ରିପୋର୍ଟିଂ ହେଇଥାନ୍ତା ଆମର ଛତ୍ରପୁର ଥାନାରେ, ଗଞ୍ଜାମ ଥାନାରେ। ଆଉ ତା ସହିତ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଆମେ ଛାଡ଼ିଛୁ। ବାହୁଡ଼ା ଦିନ ଭାଇ ନେଇକି ଆସିଥିଲେ ବାପାଙ୍କୁ ପୁରୀ ଚୈତନ୍ୟ ସେବାଶ୍ରମରେ। ସେ ମଙ୍ଗଳବାର ଦିନ ମିସିଂ ହେଇଯାଇଥିଲେ ସକାଳେ। ଆଉ ଭାଇର ମୋବାଇଲ ସୁଇଚ୍ ଅଫ୍ ହେବା ଯୋଗୁଁ ସେ ଆମ ସହିତ ଯୋଗାଯୋଗ କରିପାରିନଥିଲା। ସେ ବାପାଙ୍କୁ ବେଶୀ ଖୋଜାଖୋଜି କଲା ପରେ ସେ ଆଉ ପାଇନଥିଲେ। ପାଇନଥିଲା ପରେ ତାପରେ ସେ ଟାଉନ୍ ଥାନାରେ ଜଣେଇଥିଲେ ସାନ ଭାଇ। ତାପରେ କାଲି ସନ୍ଧ୍ୟାରେ ସେ ଆମ ସହିତ ଯୋଗାଯୋଗ କଲେ, ଆମର ଘରକୁ ଯାଇ ଯୋଗାଯୋଗ କଲେ ଯେ ମୋ ବାପାଙ୍କୁ ନେଇଥିଲି, ମିସିଂ ହେଇଛି, ତାର ମୋବାଇଲ ସୁଇଚ୍ ଅଫ୍ ଥିଲା।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।